ଚାକିରି ଦେବାକୁ ସ୍ଥାନୀୟ ଲୋକ ନାଲକୋ ଘେରାଉ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ିଠାରେ ଅବସ୍ଥିତ ଏସିଆ ମହାଦେଶର ସର୍ବବୃହତ୍ ଆଲୁମିନା ପ୍ରକଳ୍ପ। ଏହି ପ୍ରକଳ୍ପ ବର୍ଷକୁ କୋଟି କୋଟି ଟଙ୍କା ଆୟ କରୁଥିବା ପ୍ରକାଶ କରେ। ଏଠାରେ ଯେଉଁମାନଙ୍କ ଭିଟାମାଟି ଉପରେ ପ୍ରକଳ୍ପ ଠିଆ ହୋଇଛି, ସେମାନଙ୍କୁ ଅବହେଳିତ କରାଯାଇଛି। ନିୟମ ଅଛି ଚାକିରି ଦେବା ପାଇଁ, କିନ୍ତୁ କିଛି ସ୍ଥାନୀୟ ଲୋକଙ୍କୁ ଲଲିପପ୍ ସଦୃଶ୍ୟ ମାତ୍ରାଧିକ ନିଯୁକ୍ତି ଦେଇ ଲୋକଙ୍କୁ ଚୁପ୍ କରାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନୂତନ ପିଢ଼ି ଜାଗୃତି ହେଇ ଆଜି ନିଯୁକ୍ତି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଂଶିକ ଜମିହରା ଏବଂ ସମ୍ପୂର୍ଣ୍ଣ ଜମିହରା ମହିଳାମାନଙ୍କ ସମେତ ବୃଦ୍ଧାମାନେ ମଧ୍ୟ ମିଳିତ ଭାବେ ଧାରଣା ଦେଇଥିବା ଦେଖାଯାଉଛି। କିନ୍ତୁ କଥାରେ ଅଛି, ସତ କେବେ ଲୁଚି ରହେ ନାହିଁ, ତାହା ଆଜି ପ୍ରମାଣିତ ହୋଇଛି। ବିକ୍ଷୋଭକାରୀଙ୍କ ମତ ଅନୁସାରେ ଦୀର୍ଘ 40 ବର୍ଷ ଧରି ଆମକୁ ଚାକିରି ଦେବ ବୋଲି ନାଲକୋ ଆମକୁ ଠକୁଛି। କିଛି ବ୍ୟକ୍ତି ଦୁନିଆରେ ଆଉ ନାହାନ୍ତି, କିଛି ବ୍ୟକ୍ତିଙ୍କ ବୟସ 70କୁ ଟପିଲାଣି ତ ଆଉ କିଛି ରୋଗରେ ପୀଡ଼ିତ ହୋଇ ପଙ୍ଗୁ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଜନୈକ ବ୍ୟକ୍ତିଙ୍କ ନାତି ନାତୁଣୀମାନେ ଉତ୍ତରାଧିକାରୀ ଭାବେ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ ନାରା ହେଉଛି, ବଞ୍ଚିତ ଥିବା ଲୋକଙ୍କୁ ଚାକିରି ଦିଅ, ନଚେତ୍ ଆମ ଜମି ଆମକୁ ଫେରାଇ ଦିଅ। ନାଲକୋ, ତୁମ ମନମୁଖୀ ଶାସନ ଚଳିବ ନାହିଁ। ନାଲକୋ management down down, ନାଲକୋ management ଥୁ ଥୁ। ଅଞ୍ଚଳବାସୀଙ୍କ ପ୍ରତି ନାଲକୋର ଏହିପରି ନୀତିକୁ ସାଧାରଣରେ ଲୋକେ ନାପସନ୍ଦ କରିଛନ୍ତି।
ନମସ୍କାର। ଆଜିର ଷ୍ଟ୍ରାଇକ୍ର ତାତ୍ପର୍ଯ୍ୟ ଏହା ଯେ ନାଲକୋ ବିସ୍ଥାପିତ ପରିବାର ଏବଂ ଜମିହରା ପରିବାର ତ ସଙ୍ଗେ ଡେଙ୍ଗାଜନିଗୁଡ଼ା ଗ୍ରାମବାସୀର ଦୀର୍ଘକାଳୀନ ଡିମାଣ୍ଡ ଯେ ନାଲକୋ ସମ୍ପୂର୍ଣ୍ଣ ରୂପେ ବିସ୍ଥାପିତ ପରିବାର, ଜମିହରା ପରିବାର ତ ସଙ୍ଗେ ସଙ୍ଗେ ଡେଙ୍ଗାଜନିଗୁଡ଼ାର ଲୋକମାନଙ୍କୁ ଅଣଦେଖା କରି ଆସୁଅଛି। ନାଲକୋ ବ୍ରିଟିଶ ନୀତି ଆପଣାଇ କରି ଆମର ଲୋକମାନଙ୍କୁ ହାରାସମେଣ୍ଟ କରୁଛି, ଚାକିରିରୁ ବଞ୍ଚିତ କରୁଛି। ଆଜି ଆମେ ନିକଟତରେ ଗୋଟେ ରିକ୍ୱାରମେଣ୍ଟ ଦେଇକରି ନାଲକୋ ଆମକୁ ହାରାସମେଣ୍ଟ କରିଛି। ଆମର ଲୋକମାନଙ୍କୁ ରିକ୍ୱାରମେଣ୍ଟରେ କୌଣସି ପ୍ରକାର ଅଗ୍ରାଧିକାର ନ ଦେଇକରି ବାହାର ଲୋକମାନଙ୍କୁ ଥଇଥାନ କରିବା ପାଇଁ ନାଲକୋ ତାର ନୀତି ଆପଣାଇଛି। ଏହାର ପ୍ରତିବାଦରେ ଆଜି ଆମେ ଏ ଜାଗାରେ ଆସି ଛିଡ଼ା ହେଇଛୁ। ନିଶ୍ଚିତ ରୂପେ ଏଥର ସୁଫଳ ମିଳିବ, ଯେହେତୁ ଆମେ ପ୍ରତ୍ୟେକ ଥର ନାଲକୋକୁ ଆମର ଦାବି ଉପସ୍ଥାପନା କରି ଆସୁଅଛୁ, ନାଲକୋ ଆମକୁ ହେୟଜ୍ଞାନ କରୁଛି। କିନ୍ତୁ ଆମର ଲୋକମାନେ ଯେଉଁମାନେ ଆମକୁ ସପୋର୍ଟ କରୁନଥିଲେ, ଏଥର ଆମକୁ ସପୋର୍ଟ କରୁଛନ୍ତି। ମା ଭଉଣୀ ଆମେ 4-5 ଖଣ୍ଡ ଗାଁର ଲୋକ ଆସିକରି ଛିଡ଼ା ହେଇଛୁ। ଯେଉଁ ପର୍ଯ୍ୟନ୍ତ ନାଲକୋ ଆମର ଆଗରେ ଆସିକରି ଆମର ଦାବିକୁ ମାନବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇ ନାଲକୋ ମୁଖ୍ୟ ଫାଟକ ସାମ୍ନାରେ ବସିଥିବୁ ଏବଂ ନାଲକୋ ମାଇନ୍ସକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବୁ, ଯେଉଁ ପର୍ଯ୍ୟନ୍ତ ନାଲକୋ ଆମର ଦାବି ମାନବ ନାହିଁ। ଆଜ୍ଞା, ଆମେ ତ ଆଜି ସକାଳ 6ଟାରୁ ଆମର ଧର୍ମଘଟ ଆରମ୍ଭ କରିଛୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ନାଲକୋ ଫୁଲଫିଲମେଣ୍ଟ କରିନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର ଦାବିରେ ଅଡ଼ି ବସିବୁ ଏବଂ ନାଲକୋ ଆମର ଦାବିକୁ ମାନିବା ପାଇଁ ବାଧ୍ୟ ହେବ। ଆଉ ଇଡି ସାର୍ର ଆଉ ନାଲକୋ ମ୍ୟାନେଜମେଣ୍ଟର ଯେଉଁ ପ୍ରକାର ବ୍ୟବହାର ଆମର ଲୋକମାନଙ୍କର ପ୍ରତି, ସେ ବ୍ୟବହାର ଯଦି ଇଡି ସାର୍ ଏବଂ ନାଲକୋ ମ୍ୟାନେଜମେଣ୍ଟ ସୁଧାରବେ ନାହିଁ ବୋଲି କହିଲେ, ଆମର ଲୋକ ଉତ୍ତପ୍ତ ଅଛନ୍ତି। ଆମର ଲୋକ କ'ଣ କରିବେ ଆମକୁ ଜଣା ନାହିଁ। ଏଇଟା ଇଡି ସାର୍ ନିଜେ ଜାଣନ୍ତୁ ଆର୍ ନାଲକୋ ମ୍ୟାନେଜମେଣ୍ଟ ମଧ୍ୟ ଜାଣନ୍ତୁ। ସେମାନେ ବାହାରୁ ଆସିକରି ଅଛନ୍ତି, ଆମେ ବାହାର ଲୋକ ନାହିଁ, ଆମେ ଏଇଠିର ଲୋକାଲ। ଆମର ଭିଟା ମାଟି ଆମେ ନାଲକୋକୁ ଦେଇଛୁ, ଘର ଦ୍ୱାର ହରାଇଛୁ। ଯଦି ଆମର ଦାବି ମାନବେ ନାହିଁ ବୋଲେ ଏହା ଭୟାବହ ହେବ, ଏହା ସମ୍ପୂର୍ଣ୍ଣ ରୂପେ ଭୟାବହ ହେବ। ତାହା କେବଳ ଇଡି ସାର୍ ଆଉ ନାଲକୋ ମ୍ୟାନେଜମେଣ୍ଟ ଦାୟୀ ରହିବେ।
ଆମର ଦାବି ପାଇଁ ଆସିଛୁ ସାର୍।
କି ଦାବି ଥିଲା?
ଆମର ଦାବି ଜମି ଭୂମି ସବୁ ଆମର ସର୍ବହରା। ଆମେ ସର୍ବହରା। ଆମେ ଭିଟାମାଟି ଆମର ଦାଦି ଆନି ଦେଲା ଜମି ଭୂମି, ଆମର ପୂର୍ବ ପୁରୁଷ ବେଲେଠୁ ଖାଇଲେ ବି ସର୍ବ ନାହିଁ। ଆମର ଜମି ଦେଇକରି ଅଛୁ। ଆମର ବାପା କ'ଣ ବର୍ଷେ ଚାକିରି କରି ବର୍ଷେ ଜମି କରି 10 ବର୍ଷ ଛାଡ଼ି ଦେଇଥାନ୍ତା କି? ବର୍ଷ ବର୍ଷ ଧରି କରି ଖାଇଲେ ବି ଆମର ବିଟା ମାଟି ସରତା ନାହିଁ। ଏବେ ନାଲକୋ ନେଇଗଲା। ନାଲକୋ ଆମକୁ ବର୍ଷେ 2 ବର୍ଷ ବଇଁଶ ଦେଖି ଦେଲା ଚାକିରି। ଆରି ତାର ବୟସ ହେଇଗଲାଣି ବୋଲି କରି ରିଟାୟାରମେଣ୍ଟ କଲା। ରିଟାୟାରମେଣ୍ଟ କରିଦେଇ କରି ଏବେ ତାର ପିଲା ଛୁଆ, ତାର ନାତି ନୁତର ଦାଣ୍ଡର ଭିକାରୀ ହେଇକରି ବୁଲିଲାନି। ନାଲକୋ କେତେବେଳେ ପଚାରିଲା କି ଆଜ୍ଞା? ଆମକେ ତ କେତେବେଳେ ପଚାରିଲା ନାହିଁ। ଏବେ ସିନା ଲାଖ ଲାଖ ଟଙ୍କା, କୋଟି କୋଟି ଟଙ୍କା ଦେଇକରି ସେ ରିଟାୟାର କଲାନି, ସେତେବେଳେ ତ ସେତେ ନାହିଁ ନା। ସେଥିପାଇଁ ବୋଲିକରି ଆମର ବିଟା ମାଟି ସେ ଛାଡ଼ି ଦେଉ, ନାଇଁ ତ ନାଲକୋରେ ମୁଁ ଆନିକରି ଛାଡ଼ିଛି କଲୋନୀରେ 12 ଖଣ୍ଡ ଗାଁ ଲୋକ ଆଜି ମଲାଇକି ଜିଲାଇ ବୋଲିକରି ସେ ପଚାରିଲା ନାହିଁ। ଏବେ ପଚାରବି ବୋଇଲେ ସେ ବିଟା ମାଟି ରହୁ, ନାଇଁ ତ ମୁଇଁ ଦେବି ନାହିଁ ବୋଲିକରି କହିଲେ ଆମର ବିଟା ମାଟି ଆମକୁ ଛାଡ଼ି ଦେଉ, ସେ ନାଲକୋ ବାରି ଯାଉ, ଆମର କିଛି ଆସେ ଯାଏ ନାହିଁ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନାଲକୋ ମ୍ୟାନେଜମେଣ୍ଟ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନାଲକୋ ମ୍ୟାନେଜମେଣ୍ଟ ହାୟ ହାୟ, ନାଲକୋ ମ୍ୟାନେଜମେଣ୍ଟ ହାୟ ହାୟ। गली गली में शोर है, चोर है। गली गली।
ଚଳିବ ନା ନାଲକୋ, ତୋର ଦାଦାଗିରି ନୀତି ଚଳିବ ନା। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢେଇ ହେବ। ନାଲକୋ ଟାଉନସିପରେ ଲଢେଇ ହେବ। ନାଲକୋ ମ୍ୟାନେଜମେଣ୍ଟ ହାୟ ହାୟ। ନାଲକୋ ଇଡି ମୁର୍ଦାବାଦ। ନାଲକୋ ଇଡି ମୁର୍ଦାବାଦ। ନାଲକୋ ସିଏମଡି ମୁର୍ଦାବାଦ। ନାଲକୋ ସିଏମଡି ମୁର୍ଦାବାଦ। ଆରେ ନାଲକୋ, ତୋର ଦାଦାଗିରି ନୀତି ଚଳିବ ନା। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢେଇ ହେବ।
କୋରାପୁଟରୁ ବଜତ ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।